ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଲକଡାଉନ ପରେ ହେବ +2 ପରୀକ୍ଷା। 7 ଦିନ ଆଗରୁ ଛାତ୍ରଛାତ୍ରୀମାନଙ୍କୁ କରାଯିବ ଅବଗତ। ପରୀକ୍ଷା ବନ୍ଦ ହେବାର ସମ୍ଭାବନା ନାହିଁ। ସରକାରଙ୍କ ସଂକେତ ମିଳିବା ପରେ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେ କହିଛନ୍ତି, ଯୁକ୍ତ 2 ବଳକା ଥିବା ସମସ୍ତ ପରୀକ୍ଷା ସଙ୍ଗେ ସଙ୍ଗେ କରାଯିବ ଏବଂ ଫଳାଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ରହିଛି। ତ ସେହିପରି ଲକଡାଉନ ସରିବାର 7 ଦିନ ଭିତରେ ଆରମ୍ଭ ହେବ ଦଶମ ଶ୍ରେଣୀ ଖାତା ଦେଖା ଏବଂ 45 ଦିନ ଭିତରେ ତାର ମୂଲ୍ୟାୟନ ସହିତ ଫଳ ପ୍ରକାଶ ପାଇବ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। 2 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡରେ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। ତା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ସୋନପୁର, ଯାଜପୁର, ଭଦ୍ରକ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାକୁ ବର୍ଷା ହେବାର ଆଶଙ୍କା ରହିଛି। ତ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ଚିନ୍ତା ବଢ଼ାଇଲା କୋଲକାତା ଲିଙ୍କ। ଦିନକରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 7 ଛୁଇଁଲା। ତ କାଲି ସକାଳେ 4 ଛୁଇଁଥିଲା, ପୁଣି କାଲି ସନ୍ଧ୍ୟାବେଳେ 3 ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରେ। ତ ବାଲେଶ୍ୱର, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ାରେ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ମିଳିଛି। ତ ରାଜ୍ୟର ବର୍ତ୍ତମାନ ମୋଟ ପଜିଟିଭ ସଂଖ୍ୟା 125, ତା ଭିତରୁ ସକ୍ରିୟ ଅଛନ୍ତି ବର୍ତ୍ତମାନ 85 ଜଣ, ଆଉ 39 ଜଣ ସୁସ୍ଥ ହୋଇଛନ୍ତି, ଆଉ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି ଓଡ଼ିଶାରେ। 4 ନମ୍ବର ଅପଡେଟ୍ ରହିଛି, ସମ୍ପୂର୍ଣ୍ଣ ସାନିଟାଇଜ ହେବ ସିଲଭର ସିଟି କଟକ। କଟକ ସହରକୁ ସାନିଟାଇଜ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। ହାଇକୋର୍ଟରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ସ୍କ୍ରିନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। କହିଲେ, ସହଯୋଗ କଲେ ଇତିହାସ ରଚିବ ଓଡ଼ିଶା, ଅବହେଳା କଲେ ଆସିବ ମହାବିପଦ। ଆଗାମୀ କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି। ବାହାର ଲୋକ ଆସିଲେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, କିନ୍ତୁ ସମସ୍ତେ ସହଯୋଗ କଲେ ପରିସ୍ଥିତି ନିୟନ୍ତ୍ରଣ ରହିବ। ବାହାରୁ ଫେରୁଥିବା ଲୋକଙ୍କର ରେଜିଷ୍ଟ୍ରେସନ କରିବା ସହିତ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସରକାରଙ୍କୁ ସହଯୋଗ କରନ୍ତୁ। ତାହାଦ୍ୱାରା ସମସ୍ତେ ସୁସ୍ଥ ରହିବା ସହିତ ସେମାନଙ୍କର ପରିବାର ମଧ୍ୟ ସୁସ୍ଥ ରହିପାରିବ ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ। ବଜାର ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଡେଲି ମାର୍କେଟକୁ ବନ୍ଦ କରିଦିଆଯାଇଛି। ଜିଲ୍ଲାର ସପ୍ତାହକୁ ଗୋଟିଏ ଦିନ ପାଇଁ ଖୋଲିବ ବଜାର ବୋଲି ସୂଚନା ରହିଛି। ତ ଯାହାକି ରବିବାର ଦିନ ସକାଳ 7ଟାରୁ 11ଟା ଯାଏଁ ବଜାର ଖୋଲିବ। ତା ବ୍ୟତୀତ ପ୍ରତ୍ୟେକ ଦିନ ଘରକୁ ଘର ବୁଲି ଚାଷୀ ଭାଇମାନେ ପରିବା ବିକ୍ରି କରିପାରିବେ ବୋଲି ସୂଚନା ରହିଛି। ବଜାରରେ ଲୋକଙ୍କ ଅସମ୍ଭାଳ ଭିଡ଼ ହେବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଭାରତ ସରକାର ଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକମାନଙ୍କୁ ଘରକୁ ଫେରିବାକୁ ଅନୁମତି ଦେଇଛନ୍ତି। ଦେଶରେ ଲକଡାଉନ ଘୋଷଣା ହେବାର 36 ଦିନ ପରେ ସରକାର ଅନୁମତି ଦେଇଛନ୍ତି ବୋଲି ସୂଚନା ରହିଛି। ଲକଡାଉନ ବେଳେ ଶ୍ରମିକମାନେ ବିଭିନ୍ନ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୋଇ ଘରକୁ ଫେରୁଥିବା ଜଣାପଡ଼ିବା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ତ ସେ ସର୍କୁଲାରରେ କୁହାଯାଇଛି ଯେ ରାଜ୍ୟ ସରକାରମାନେ ସବୁ ଲୋକମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନକୁ ନିଶ୍ଚିତ କରିବାକୁ ଜଣେ ଶୀର୍ଷ ଅଧିକାରୀ ବା ନୋଡାଲ ଅଫିସରଙ୍କୁ ନିଯୁକ୍ତି କରିବା ଆବଶ୍ୟକ। ଏହି ଶୀର୍ଷ ଅଧିକାରୀ ଏ କାର୍ଯ୍ୟର ତଦାରଖ କରିବେ। ପ୍ରଥମେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଫେରିବାକୁ ଅନୁମତି ଦିଆଯିବ।
ଯଦି ସେମାନେ କରୋନା ସଂକ୍ରମିତ, ତେବେ ସେମାନଙ୍କୁ ଫେରିବା ଅନୁମତି ଦିଆଯିବ ନାହିଁ। ଯଦି ସେମାନେ ସୁସ୍ଥ, ତାହେଲେ ସେମାନେ ନିଜ ଘରକୁ ଫେରିପାରିବେ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ମହାମାରୀ ପ୍ରକୋପ ଜାରି ରହିଥିବାରୁ ପଞ୍ଜାବ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି କରୋନାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର କର୍ଫ୍ୟୁ ଓ ଲକଡାଉନକୁ ଆଉ 2 ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ଯାହାକି ସେ ବୁଧବାର ଏନେଇ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହି ସୂଚନା ଦେଇଛନ୍ତି। ତ ଏହି କର୍ଫ୍ୟୁ ଓ ଲକଡାଉନ ସମୟରେ ପ୍ରତିଦିନ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ମାତ୍ର 4 ଘଣ୍ଟା ପାଇଁ ଲୋକଙ୍କୁ ଛାଡ଼ ମିଳିବ। ତ ଏହି ସମୟରେ ଲୋକମାନେ ଘରୁ ବାହାରି ସବୁ ପ୍ରକାର ଜିନିଷ କିଣିପାରିବେ ଆଉ ସମସ୍ତ ଦୋକାନ ମଧ୍ୟ ଖୋଲା ରହିବ ବୋଲି ସୂଚନା ରହିଛି। ଯାହାକି ପଞ୍ଜାବ ସରକାର 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛି, କିନ୍ତୁ ପ୍ରତିଦିନ 4 ଘଣ୍ଟା ପାଇଁ ସମସ୍ତଙ୍କୁ ଫ୍ରି ଛାଡ଼ିଛି। ତ ସେହି ସମୟରେ ସମସ୍ତ ଦୋକାନ ଖୋଲା ରହିବ ଆଉ ସମସ୍ତେ ସାମାଜିକ ଦୂରତ୍ୱ ମଧ୍ୟ ମେଣ୍ଟେନ୍ କରିବେ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ବୁଧବାର ଠାରୁ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରଡ, ସିମେଣ୍ଟ, ଇଟା, ବାଲି ବିକ୍ରି କରିପାରିବେ ଦୋକାନୀ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ କିନ୍ତୁ ବାସୁଦେବପୁର, ଚାନ୍ଦବାଲି, ଧାମନଗରରେ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ। କିନ୍ତୁ ଅଲଗା ଯେଉଁ ଜାଗା ଭଦ୍ରକର, ସେଠି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହିସବୁ ଦୋକାନ ଖୋଲିପାରିବ ବୋଲି ସୂଚନା ରହିଛି। ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ଥିବ, ସେମାନେ ଏହି ଦୋକାନ ଖୋଲିପାରିବେ। ଅନ୍ୟପକ୍ଷରେ ଏସି, କମ୍ପ୍ୟୁଟର, ଇଲେକ୍ଟ୍ରିକ୍, ପାଣି ପାଇପ୍ ମେକାନିକ ମାନେ ମଧ୍ୟ ଘରକୁ ଘର ବୁଲି କାମ କରିପାରିବେ ବୋଲି ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 10 ନମ୍ବର ଅପଡେଟ୍ ରହିଛି, ଚୀନ ବୈଜ୍ଞାନିକ ଚାଞ୍ଚଲ୍ୟକର ବୟାନ, କହିଲେ ପ୍ରତିବର୍ଷ ଫେରିବ କରୋନା ଭୂତାଣୁ, ସଂକ୍ରମଣକୁ କାବୁ କରିବା ହେବ ମୁସ୍କିଲ। ପ୍ରତିବର୍ଷ ଶୀତ ଦିନରେ ଭୂତାଣୁ ସଂକ୍ରମଣ ଶୀର୍ଷରେ ପହଞ୍ଚିବାରେ ବୋଲି ଆକଳନ କରାଯାଉଛି। ତ ଏପରି ସ୍ଥିତିରେ କେବଳ ଅପେକ୍ଷା ରହିଛି ପ୍ରତିଷେଧକ ଟୀକାକୁ ବା କରୋନା ଟୀକା। ଯେତେ ପର୍ଯ୍ୟନ୍ତ ଟୀକା ନ ଆସିଛି, ଯାହାକି ମାନେ ଚୀନର ବୈଜ୍ଞାନିକ କହିଛନ୍ତି ପ୍ରତିବର୍ଷ କରୋନା ଭାଇରସ ଏଇଭଳି ମାନେ ଆକ୍ରମଣ କରିବ, ଯାହାକି ସିଏ ଗୋଟେ ମାନେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯାହାକି ଗୋଟେ ବହୁତ ମାନେ ସମସ୍ତଙ୍କ ପାଇଁ ଭୟାନକ କଥା। ତେଣୁ କେବଳ ଏହିପରି ପରିସ୍ଥିତିରେ କେବଳ ଟୀକା ହିଁ ଏକୁ ମାନେ ଗୋଟେ ମାତ୍ର ସମାଧାନ ବୋଲି ସୂଚନା ରହିଛି, ଯାହାଦ୍ୱାରା ରୋଗ ପ୍ରତିଷେଧକ ଶକ୍ତି ବଢ଼ିବା ସହିତ ଏ ସଂକ୍ରମଣ ରୋଗକୁ ମଧ୍ୟ ନିୟନ୍ତ୍ରଣ କରାଯାଇପାରିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରା ନହେଲେ ବିଶ୍ୱକୁ ବିପଦ ରହିବ, ପରମ୍ପରା ବ୍ୟତିକ୍ରମ ହେଲେ ରାଜାଙ୍କ କୂଳ ନାଶ ହେବ, ମହାପ୍ରଭୁଙ୍କ ନେତ୍ର ଜଗତ ଉପରେ ପଡ଼ିଲେ ଭଲ, ଯାହାକି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ମଧ୍ୟରେ ରଥଯାତ୍ରା ହେଉ ବୋଲି ଛତିଶା ନିଯୋଗ ମହାନାୟକ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ରଥଯାତ୍ରା ବନ୍ଦ ନ ହେଇକି ଯାହାକି ଯେଉଁ ନିୟମ ରହିଛି, ସରକାରଙ୍କ ନିୟମ ଅନୁଯାୟୀ ରଥଯାତ୍ରାଟା ହେବା ଭଲ ବୋଲି ସେ କହିଛନ୍ତି। ଯାହାକି ମହାପ୍ରଭୁଙ୍କ ନେତ୍ର ଜଗତ ଉପରେ ପଡ଼ିବ, ସେ ବାହାରକୁ ଆସିବେ, ଯାହାକି ଗୋଟେ ବହୁତ ଭଲ କଥା ବୋଲି ସେ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡର ବିଶ୍ୱ ପ୍ରସିଦ୍ଧ ବାବା କେଦାରନାଥ ମନ୍ଦିର ଦୀର୍ଘ 6 ମାସ ଧରି ବନ୍ଦ ରହିବା ପରେ ବୁଧବାର ସକାଳେ ଏହାକୁ ଖୋଲାଯାଇଥିଲା। ଯାହାକି ବୁଧବାର ସକାଳ 6ଟା 10 ମିନିଟରେ ବିଧିବିଧାନ ଅନୁଯାୟୀ ପୂଜାର୍ଚ୍ଚନା ପରେ ମନ୍ଦିର ଦ୍ୱାର ଖୋଲାଯାଇଥିବା ସୂଚନା ରହିଛି। ତ ଏହି ଅବସରରେ ମନ୍ଦିରକୁ 10 କୁଇଣ୍ଟାଲ ଫୁଲରେ ସଜାଯାଇଥିଲା। ଦୀର୍ଘ ଦିନ ପରେ ଯାହାକି ସକାଳୁ ବାବାଙ୍କର ପ୍ରଥମ ପୂଜା ହୋଇଥିଲା, ଯାହାକି ଏହି ପୂଜା ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ ହୋଇଥିଲା ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଭାରତରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,787ରେ ପହଞ୍ଚିଲା। 7,797 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ ମୃତ୍ୟୁ ସଂଖ୍ୟା 1008ରେ ମାନେ ପହଞ୍ଚିଲା ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ସରକାରଙ୍କ ବଡ଼ ନିଷ୍ପତ୍ତି, ଗାଁ ଲୋକେ କରିପାରିବେନି ବ୍ୟାରିକେଡ୍, କେବଳ କଣ୍ଟେନମେଣ୍ଟ ଅଞ୍ଚଳରେ ହେବ ବ୍ୟାରିକେଡ୍। ବେଆଇନ ବ୍ୟାରିକେଡ୍ ହଟାଇବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଦେଖନ୍ତୁ, ସରକାର ବର୍ତ୍ତମାନ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଗାଁ ଲୋକେ ବ୍ୟାରିକେଡ୍ କରିପାରିବେନି। କାରଣ କରୋନା ପାଇଁ ବିଭିନ୍ନ ଗ୍ରାମରେ କ'ଣ ଅଛି, ଗାଁ ରାସ୍ତାକୁ ବନ୍ଦ କରିଦେଉଛନ୍ତି ଯେ କିଏ ଆସିପାରିବେନି, ଯାଇପାରିବେନି। ସେମିତି ଗାଁ ଲୋକ କରିପାରିବେନି ବୋଲି ସୂଚନା ରହିଛି। ତ କେବଳ ଯେଉଁ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍କୁ କେବଳ ବ୍ୟାରିକେଡ୍ କରାଯିବ, ମାନେ ବନ୍ଦ କରାଯିବ, ମାନେ ବ୍ୟାରିକେଡ୍ କରାଯିବ, କିନ୍ତୁ ତା ଛଡ଼ା ଅଲଗା କୌଣସି ଅଞ୍ଚଳ ବ୍ୟାରିକେଡ୍ କରିପାରିବେନି ଗାଁ ଲୋକେ ବୋଲି ସୂଚନା ରହିଛି, ଯାହାକି ଗୋଟେ ସରକାରଙ୍କ ବହୁତ ବଡ଼ ନିଷ୍ପତ୍ତି।
15 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ଏଲିଜିବିଲିଟି ଅଛି ସେମାନଙ୍କୁ ପଇସା ମିଳିବ, କିନ୍ତୁ ବହୁତ ସାରା ଲୋକଙ୍କ ମନରେ ମାନେ କନଫ୍ୟୁଜନ ଆସୁଛି ଯେ ପଇସାଟି କେବେ ମିଳିବ। ଦେଖନ୍ତୁ, ମାର୍ଚ୍ଚ ମାସ ଲାଷ୍ଟ, ମାନେ ମାର୍ଚ୍ଚ ମାସ ଲାଷ୍ଟରୁ 31 ତାରିଖରୁ ପଇସା ମିଳିବା ଆରମ୍ଭ ହେଇଯାଇଛି। ତ ବହୁତ ଲୋକଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ମିଳିଛି। ତ ଯେଉଁମାନଙ୍କୁ ପଇସା ନ ମିଳିଛି ସେମାନଙ୍କୁ ପୁଣି ଲକଡାଉନ ପରେ ପରେ ମିଳିବ ବୋଲି ଆଶା କରାଯାଉଛି। ଯାହାକି ଜଣେ ମାନେ ଏଗ୍ରିକଲଚର ଅଫିସର ଜଣେ ମେମ୍ବର ସେ ବି ଇନଫର୍ମେସନ୍ ଦେଇଥିଲେ ଯେ ଲକଡାଉନ ପରେ ପରେ ହୁଏତ ସବୁ ଚାଷୀ ଭାଇମାନଙ୍କୁ ପଇସା ମିଳିବ ବୋଲି। ତ ଯଦି ଆପଣମାନେ ପଇସା ପାଇନାହାନ୍ତି, ତାହେଲେ ମେ ମାସ ଭିତରେ ଆପଣଙ୍କୁ ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।